ନମସ୍କାର, ଜୟ ଜଗନ୍ନାଥ। ମୋ ସ୍ୱଲିଖିତ କବିତା ମୁଖା ଆଜି ଆପଣମାନଙ୍କ ପାଇଁ। ଜୀବନର ସବୁ ଅହମିକାକୁ ଫୋପାଡ଼ି ଦେଇ ବଞ୍ଚିବାର ପ୍ରତୀକ ହିଁ ବୋଉ। ତା ଗାଢ଼ ରଢ଼ନିଆର ରଙ୍ଗକୁ ସେ କେତେବେଳେ ଯେ ପାଉଁଶରେ ପରିଣତ କରେ, ମୋ 6 ମାସର ଗବେଷଣା ବି ନିଅଣ୍ଟ ପଡ଼ିଗଲା ତା ଜୀବନଚର୍ଯ୍ୟାରେ। ତା ପଣତକାନି ଓଦାଳିଆ, ତା ନାଲି ରଙ୍ଗର ଓଠ ଖିଲି ଖିଲି ହସରେ ଖୁବ୍ ତାଜା ତାଜା। ତା ଛଳ ଛଳ ଆଖି କେବେ ଛଳନାରେ ଝାଉଁଳି ହେବା 6 ମାସ ଭିତରେ ବି ମୁଁ ଦେଖିନି। ଆମ କୁଢ଼ କୁଢ଼ ରାଗ, ରୋଷ, ଅଭିମାନକୁ ଛଣ ଜାଳି ଛତୁ ପଡ଼ିଲା ପରି ସେ ପୋଡ଼ିଦିଏ। ସେ ଭାତ ଡାଲି ତରକାରୀ ରାନ୍ଧିଲା ପରି ଆମ ଭାଇ ଭଉଣୀଙ୍କ କଳିଗୋଳକୁ ରାନ୍ଧି ସ୍ନେହ, ଶ୍ରଦ୍ଧା, ଆନ୍ତରିକତାରେ ପରସି ଦିଏ। ବୋଉ କେଉଁ ପାଞ୍ଜି ବା କ୍ୟାଲେଣ୍ଡର ଠାରୁ ବି କମ୍ ନୁହେଁ। ଆମ ଜନ୍ମ ବାର, ତିଥି, ନକ୍ଷତ୍ର, ରୁଚି ଅରୁଚି, ରଙ୍ଗ ବେରଙ୍ଗ, ଆମ ଜୀବନ ଇତିହାସର ସେ ହିଁ ପ୍ରତ୍ୟକ୍ଷ ଟୀକାକାର। ସବୁ ପରେ ବି ବୋଉ ଗୋଟେ ଅବୁଝା ବ୍ୟାକରଣ। ସବୁ ପରେ ବି ବୋଉ ଗୋଟେ ଅବୁଝା ବ୍ୟାକରଣ, ଯାହାର ଧାତୁ, ଶବ୍ଦ, ପ୍ରତ୍ୟୟ ଘଡ଼ିଏ ବୁଝା, ଘଡ଼ିଏ ବୁଝା ବୁଝା, ଚାରି ଘଡ଼ି ଅବୁଝା। ଆଜି ବି ମୁଁ ଭାବେ, ବୋଉମାନେ ନିଜେ ମୁଖା ପିନ୍ଧନ୍ତି ନା ଆମମାନଙ୍କୁ ମୁଖା ପିନ୍ଧାଇ ଚାଲିଥାନ୍ତି, ନା ଆମମାନଙ୍କୁ ମୁଖା ପିନ୍ଧାଇ ଚାଲିଥାନ୍ତି? ଜୟ ଜଗନ୍ନାଥ।